ଏବେ ଆମେ ଶ୍ରୀକ୍ଷେତ୍ର ଧାମକୁ ଗମନ କରୁଛେ।
ଲାଗିଲା ଡୋରି, ଆମେ ଚାଲିଲୁ ପୁରୀ। ଲାଗିଲା ଡୋରି, ଆମେ ଚାଲିଲୁ ପୁରୀ। ହଁ।
ଗାଇସ୍, ଆଉ ଆପଣମାନେ ବୋର ହେବେନି, କାହିଁକିନା ପ୍ରଦୀପ ଜଏନ୍ କରିଯାଇଛି। ତ ବିଲକୁଲ ଆଉ ବୋର ହେବେନି ଆପଣମାନେ। ହେ ମହାପ୍ରଭୁ, ଆପଣ ଆମକୁ ଭଲରେ ଭଲରେ ନେଇ ପହଞ୍ଚାନ୍ତୁ।
ଇଏ ବସିଲା, ମୁଁ ଆଉ ଆସିବିନି। ଇଏ ବସିଲା, ମୁଁ ଆଉ ସ୍କ୍ରିନରେ ଆସିବିନି।
ଏ ଆସିଲା ଭାଇ।
ଆସିବ, ଆସିବ, ଏଠି କରିଦଉଛି।
ମୁଁ ଏଇଠି
ଏ ଭାଇ ମୋର ଆସୁଛନ୍ତି। ଡୋରି ଲାଗିଛି ରାଜେଶ ପଦଙ୍କର ପୁରୀ। ମୁଁ ଭାବୁଛି ଆଗରୁ ଥରେ ଯାଇଛନ୍ତି, ଏଇଟା ସେକେଣ୍ଡ ଟାଇମ୍।
ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
Ultra driver pro, ultra pro, extreme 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 driver mister ଇଏ ତ ଭଲ ନା କଣ?
ବିପି।
BP BP.
BP ଭାଇ।
ବିପି ଭାଇ।
ଏ ମହାପ୍ରଭୁଙ୍କ ପାଖକୁ ଯାଉଛ, ଟିକେ ଭଲରେ ଭଲରେ ଯାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଗିଲା ଡୋରି, ଆମେ ଚାଲିଲୁ ପୁରୀ।
ଆହୁରି ଏକ ବାର ଜୟ ଜଗନ୍ନାଥ।
ওয়াশিং মেশিন না ফ্রিজ, কোনটা নিই? দুটোই নিয়ে নি।
ସୋ ଗାଇସ୍, ଆପଣମାନେ ଜାଣିପାରୁଥିବେ କି ଆମେ ସମସ୍ତେ କେତେ ଏକ୍ସାଇଟେଡ ଅଛୁ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ୟେସ୍।
ଅଛନ୍ତି ନା ନାହିଁ?
ୟେସ୍।
ଦେଖାଉଛି ଭାଇ। ହଁ, ଏଇନା ଦେଖା।
ଅଛି, ଖରା ପଡୁଛି ନା, ସେଥିପାଇଁ ଅନ୍ଧାର ତ ଦେଖାଯାଉଛି। ଭାଇ, ଆହୁରି ଅନ୍ଧାର କରିଦଉଛନ୍ତି। ତ ପ୍ଲାନିଂ ଅଛି ଏଇଆ କି ଆମେ ସନ୍ଧ୍ୟା ଭିତରେ ପହଞ୍ଚିବୁ ପୁରୀରେ।
দুটোই নিয়ে নি।
ତ ସି ବିଚ୍ ରେ ରହିବାର ପ୍ଲାନିଂ ଅଛି। ଦେଖିବୁ, ବ୍ୟବସ୍ଥା ଦେଖିବୁ। ବହୁତ ଦିନ ହେଲା ଯାଇନୁ ନା।
Festival of Dreams.
ବହୁତ ଦିନ ହେଲା ଯାଇନୁ, ତ ଜାଣିନାହୁଁ କି ସି ବିଚ୍ ରେ ଆଲାଉ କରୁଛନ୍ତି ନା ନାହିଁ। କିନ୍ତୁ 19ରେ ମୁଁ ଯେବେ ଯାଇଥିଲି, ସେତେବେଳେ ସି ବିଚ୍ ରେ ଆଲାଉ ଥିଲା।
ଆଲାଉ କରୁଛନ୍ତି, କରୁଛନ୍ତି।
ତ ଯଦି ଏବେ ଆଲାଉ ଯଦି ଥିବ, ତ ଆମେ ନିଶ୍ଚିତ ଭାବେ ଚାହିଁବୁ କି ସି ବିଚ୍ ରେ ହିଁ ନାଇଟ୍ କଟେଇବା ପାଇଁ। ତ ଯଦି ଆଲାଉ ନ କରିବେ, ତ ଆମେ ରୁମ୍ ନେବୁ ରହିବା ପାଇଁ। ଦେଖିକି ସେଠି ଯାହା ଚିନ୍ତାଧାରା କରିବୁ। ଆଜି ରାତି ସେଠି ରହିଲା ପରେ ତାପରେ କାଲି ସକାଳୁ ସକାଳୁ ସମୁଦ୍ରରେ ଆମେ ବୁଡ଼ ଦବୁ। ତାପରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବୁ ଆଉ ଭୋଗରାଗ କରିବୁ। ତାପରେ କ'ଣ କରିବା? ପୁରୀ ଗୋଟେ ରାଉଣ୍ଡ ବୁଲିବା। କୋଣାର୍କ ଚନ୍ଦ୍ରଭାଗା ଯିବାର ତ ପ୍ଲାନିଂ ଅଛି।
କୋଣାର୍କ ଚନ୍ଦ୍ରଭାଗା ଏଇନା ଯିବା ନା?
ଏଇନେ ଯିବା, ଏଇନେ ସନସେଟ୍। କାଲି ଦର୍ଶନ, ଠାକୁରଙ୍କୁ ଦର୍ଶନ କରିକି ଯିବା।
ଟାଇମ୍ ଅଛି।
ନାଇଁ, କୋଣାର୍କ ଟାଇମ୍ ଯାଇ ହବନି ରେ। କୋଣାର୍କ କ୍ୟା, ହଁ, କୋଣାର୍କ ଯାଇ ହବନି।
କୋଣାର୍କ ସକାଳୁ ଯିବୁ।
ସେଟା ଗୋଟେ ରୁଟ୍ରେ ଅଛି ନା, ତ ଏକାଥରେ ଯିବା। କୋଣାର୍କ ଚନ୍ଦ୍ରଭାଗା କାଲି ଯିବା।
କୋଣାର୍କ ଚନ୍ଦ୍ରଭାଗା।
ତ ଏଇଭଳି ପ୍ଲାନିଂ ତ ଅଛି, କିନ୍ତୁ ଦେଖାଯାଉ କେମିତି କ'ଣ ପ୍ଲାନିଂଟା କେମିତି ସେଟେଲ ହଉଛି କି ନାହିଁ।
ଏକ୍ଜିକ୍ୟୁସନ।
ସେଇ ଏକ୍ଜିକ୍ୟୁସନ।
हम लड़कियों को नहीं छोड़ता।
ଆସିଲା, ଷ୍ଟାର୍ଟ ହେଇଗଲା। ଭାଇ, ମୁଁ କହିଦେଲି, ପ୍ରଦୀପ ଆସିଲେ କେବେ ବି ଆପଣମାନେ ବୋର ଆଉ ହେବେନି। ଏବେ ଯୋଉମାନେ ଭିଡିଓ ଦେଖୁଛନ୍ତି, ସ୍କିପ୍ କରନ୍ତୁନି, କାହିଁକିନା ପ୍ରଦୀପ ଏବେ ଭଲ ଭଲ କଥା କହିବେ।
ଲଗେଇବି ଭଜନ ଆଉ ଇଏ ଲଗେଇବି, ଆଲବମ୍ ଲଗେଇବି।
ତମେ ଲଗାଉଛ? ଆରେ, ଗୋଟେ ରୋମାଣ୍ଟିକ ଗୀତ ନା।
ଏଥର ଲଗାଅ, ଯମୁନା ଯିବି କି ନାହିଁ ଲଗା, ସେ ଗୀତ ଲଗାଅ।
ଆମେ ହେଇଯିବ ଭଗବାନ। ସବୁ ଦେଖିବା କଣ ଅଛି।
ତ ଆକ୍ଚୁଆଲି ମୁଁ ଡୁଆଲ କ୍ୟାମେରା କରିଛି, ତାକି ଆପଣମାନେ ରୁଟ୍ ବି ଜାଣିପାରିବେ, ମାନେ ଆମେ କୋଉ ପଟେ ଦେଇକି ଲିଙ୍କ ରୋଡ ଆସିଲୁ।
Get 50 to 90% off on the world's finest Download the app to shop now.
ଏଇଟା ଏଇଠି ଦେଖନ୍ତୁ ଏଇଠି।
ୟୁଟ୍ୟୁବରେ ଅପଲୋଡ କରିବୁ।
ପ୍ରଦୀପର ଡିମାଣ୍ଡ ହଉଛି ଆଧୁନିକ ଗୀତ ଲଗାଯାଉ, କିନ୍ତୁ ମୋ ଭାଇ ଲଗାଉଛନ୍ତି ମହାପ୍ରଭୁ ଗୀତ ଲଗାଉଛନ୍ତି।
ନାଇଁ ନାଇଁ ନାଇଁ।
ଯେହେତୁ ଆମେ ଏଇଠୁ ବାହାରୁଛୁ ନା, ତ ଟିକେ ପ୍ରଭୁଙ୍କ ନାମ ଧରିକି ବାହାରୁଛେ। ତ ଫାଇନାଲ ଆମେ ଲିଙ୍କ ରୋଡରେ ପହଞ୍ଚିଗଲେ। ଆପଣମାନେ ଦେଖନ୍ତୁ, ଏଇଟା ହଉଛି ଓଭରବ୍ରିଜ। ଏଠୁ ଡାଇରେକ୍ଟ ଭୁବନେଶ୍ୱର ଆଣ୍ଡ ଭୁବନେଶ୍ୱରରୁ ବାଇପାସ୍ ଦେଇକି ତାପରେ ପୁରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାରାୟଣ ବାସୁଦେବ।
ଭାଇ, ଆପଣ ତ ଏବେ ରୁଟ୍ ଜାଣି ସାରିଥିବେ, ତ ମୁଁ ଏବେ ଡୁଆଲ କ୍ୟାମେରା ଅଫ୍। ଭାଇ, କଣ କହୁଥିଲ ମୋର ଭାଇ, ଟିକେ କହିଲ।
ମଧୁ କାହିଁକି ଗଲାନି ଯୋଉ ଅଷ୍ଟମ ଆମ ଚତୁର୍ଥ ଭରି କଣ ପାଇଁ ଗଲାନି?
ପ୍ରଦୀପ, ଟିକେ ଉତ୍ତର ଦିଅ, କାହିଁକି ଆସିଲନି?
ମୁଁ ସବୁ ପ୍ରୋଗ୍ରାମରେ ଆଭେଲେବଲ୍ ରହିଛି, ଠିକ୍ ଅଛି। ଯାଇପାରିଲିନି ଏଥିପାଇଁ, ମୁଁ ଯୋଉଠିକି ଯୋଉ ପ୍ରାଇଭେଟ୍ ସଂସ୍ଥାରେ ଅଛି, ଏବେ ଆପଣ ଚାଲୁଥିବେ ବିବିଡ଼ି ଚାଲିଛି, ବିଗ୍ ବିଲିୟନ୍ ଡେ, ସେଥିପାଇଁ ପ୍ରେସରାଇଜ୍ ବହୁତ ଥିଲା। ସେଥିପାଇଁ ଆମ ମ୍ୟାନେଜରଙ୍କୁ ଅନୁରୋଧ କଲା ପରେ ବି ଛାଡ଼ି ପାରିଲେନି, କହିଲେ ଦେଖ।
ଭାଇ, ଏଇଟା ତ ଗୋଟେ କଥା, ଇଚ୍ଛା ନଥିଲେ ବାହାନା ବହୁତ ବି ମିଳେ, ହେଲା କି?
ଇଚ୍ଛା ନଥିଲେ ନାଇଁ।
କିନ୍ତୁ ପରଫେକ୍ଟ ଜବାବ ଆମେ ଚାହୁଁଛୁ, ଗୋଟେ ପର୍ଟିକୁଲାର ରିଜନ ଚାହୁଁଛୁ କଣ ପାଇଁ ଗଲେନି।
ମାନେ କହିବାର ଅର୍ଥଟା ଅଲଗା ତାହେଲେ ଅଛି।
ନିଶ୍ଚିତ ଭାବେ ଅଲଗା ଅଛି।
କିଛି କିଛି ଅଲଗା ନାହିଁ। ଆଜି ପୁରୀ ଯିବୁ, ଟିକେ ଏନ୍ଜୟ କରିବୁ, ଭଗବାନ ଦର୍ଶନ କରିବୁ, ତାପରେ ବି ସେଥିପାଇଁ ମୁଁ ଯାଇପାରିନଥିଲି।
ମାନେ ପୁରୀ ସହିତ ସିଟି କନେକ୍ସନ କଣ?
ସେଠି କନେକ୍ସନ କିଛି ବି ନାହିଁ, କିନ୍ତୁ ଯେହେତୁ ମୁଁ 2ଟା ଛୁଟି ନେଇସାରିଛି, ଆଉ ମାତ୍ର ମୋ ହାତରେ 2ଟା ଛୁଟି ଅଛି, ତ ଆଜି କାଲି ମୁଁ ନେଇଯାଇଛି।
ଆପଣ ମନା କିଏ କଲା? ମାନେ ଘରକୁ ଯିବା ପାଇଁ ମନା କିଏ କରିଥିଲା?
ନାଇଁ, ମେନ୍ କଥା ହେଲା ଆପଣ ଦାମ୍ପତ୍ୟ ଜୀବନ ନିର୍ବାହ କରୁଛନ୍ତି, ତ ଆପଣ ଆସିବା ପୂର୍ବରୁ ଆପଣଙ୍କ ନିଷ୍ପତ୍ତିକୁ ବି ମାନିବାକୁ ପଡିବ। ତାଙ୍କଠାରୁ ଆପଣଙ୍କର
ପତିଆ ଚଷମା ଲଗେଇଲେ ଦଇତାରି ପଣ୍ଡା ଭଳିଆ।
ଆରେ ମହଲ ମାଣ୍ଟା।
ଦଇତାରି ପଣ୍ଡା ବାହା ହଉଛି ନା କଣ?
ନାଇଁ ନାଇଁ, ଲଗେଇ ଉଠିଲ, ମୁଁ ଲଗେଇ।
ଲଗେଇଲି ବା, ଦେଖ, ଗୀତ ଲାଗିଲା ଦେଖ।
ଉଠ ଉଠ, ମୁଁ ଲଗଉଛି, ଉଠ।
କୋଉ ଗୀତ କହ, ସେଇଥିରେ ବାହାର, ସେଇଥିରେ ବାହାର କର।
ଯମୁନା ଲାଗିଲା ଦି।
ଯମୁନା।
ଯମୁନା ଯିବାକୁ ମତେ ହେଇଯିବ ନା ଲଗା।
ଯମୁନା ଯିବାକୁ ମତେ ଏବେ ପ୍ରଦୀପ ବାବୁଙ୍କ ଡିମାଣ୍ଡ ଆସିଲା ଯମୁନା ଯିବାକୁ।
ଆଖି ଫାଖି କହିବ, ମୋ ମୁଣ୍ଡ ଖରାପ ହବ। ଏ ଉଠ।
ସାଉଣ୍ଡ ଦିଅ, ସାଉଣ୍ଡ ଦିଅ।
ଏ ରାଜାରାମ, ମୁଁ କହୁଛି ଆଉ ଟିକେ।
ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
ବର୍ତ୍ତମାନ ଆମେ ପହଞ୍ଚି ଗଲେଣି।
ପୋଟଳ ଚିରା ତୋ ଆଖି ପାଗଳ କରିଛି ଏତେ, ତୋ ହଳଦୀ ଚେହେରା ଦେଖିଲୋ ପ୍ରେମର ଜଣ୍ଡିସି ମତେ।
ଯମୁନା ଯମୁନା ଯିବାକୁ ଆମକୁ ହେଇଛି ମନ, ଯମୁନା ଯିବାକୁ ମତେ ହେଇଛି ମନ।
ଓଏ, ଓଏ।
ଲିପନ ଉଠେ ଦେଖା।
ମୁଁ ଟିକେ ପୂର୍ବରୁ କହୁଥିଲି ନା, ପ୍ରଦୀପ ବାବୁ ଦାମ୍ପତ୍ୟ ଜୀବନ ନିର୍ବାହ କରୁଛନ୍ତି। ଦେଖ ଦେଖ, ତାର ଜଳନ୍ତ ଉଦାହରଣ ଦେଖ, ଜଳନ୍ତ ପ୍ରମାଣ ଦେଖ।
ଗାଡି
ମ୍ୟାଡାମଙ୍କର ଫୋନ ଆସିଛି, ମ୍ୟାଡାମଙ୍କର ଫୋନ ଆସିଛି। ସାର୍ ଆମର ବ୍ୟସ୍ତ ଅଛନ୍ତି ମ୍ୟାଡାମଙ୍କ ସହିତ। ଆଉ ଦେଖେଇଦେଲି ମ୍ୟାଡାମକୁ, ଦେଖାଉନୁ।
ଏ ଆମ ପ୍ରଦୀପ କଖାରୁ ଭଳିଆ ଦେଖାଉନି?
କଣ କଣ କଣ?
କଖାରୁ।
ହଁ, ଠିକ ଅଛି, ମୁଁ ଫୋନ କରୁଛି ଟିକେ। ହଁ, ଗୀତ ଲଗେଇଲେ ଭାଇ ମୋର ଯେତେବେଳେ ଗୋଟେ ବଢିଆ ଗୀତ, ଜାନୁ ତମେ ଜାଳୁଛ ବହି ଜାଳି ଦଉଛ, ଗୀତ ଲଗେଇଲେ। ଏଠି ଦେଖନ୍ତୁ, ପାହାଳ ରସଗୋଲା ଏଠି ଫେମସ। ପାହାଳ ରସଗୋଲା, ପାହାଳ ରସଗୋଲା ଏଠି ଫେମସ।
ମନେ ଭରେ ମିଷ୍ଟି ଲହରୀ, ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ, ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ। ମୋ ପ୍ୟାର ତୋ ପାଇଁ ପୁରା A to Z, baby ହଁ କେବେ ବି ହବନି ସେ ଫେଲ୍।
ବିପନ।
ସେ ପଦିଆ ହେଲା ବେଳେ କଣ ଦୁର୍ଗା ଚୁପ ହେଇଗଲା?
ଦୁର୍ଗା କଣ, ଦୁର୍ଗା କଣ, ଦୁର୍ଗା ଏନର୍ଜି ରଖୁଛି, ପୁରୀରେ ଏନର୍ଜି ଦେଖେଇବ।
ପଦିଆ ପୁରା ସବୁ ମାହୋଲଟା ସେ ଟାଣିକି ନେଇଗଲା ଆଉ।
ସନମ ତେରି କସମ।
तुम्हें देखते ही आंखें हो जाती
ଏ, ବନ୍ଦ କଲୁ।
ଏ,
ନା, ନା, ମତେ ନା, ନା, ମତେ ଭଲ ଲାଗୁନି।
ରାଜେଶ ମନେ ପଡିଯାଉଛି ସନମ କଥା।
ନା, ନା, ଗୀତ ବଜା, ଗୀତ ବନ୍ଦ କର। ତ ଏବେ ଆମେ ବାଇପାସ ରେ ଗଲେ। ଡାଇରେକ୍ଟ ରୁଟ୍ ରହିଲା ଭୁବନେଶ୍ୱର, କିନ୍ତୁ ଆମେ ବାଇପାସ ରେ ଆସିଲେ ପୁରୀ ରୋଡ ରେ। ଏଟା ପୁରୀ ବାଇପାସ। ଏଠୁ ଆମେ ଲେଫ୍ଟ ଯିବା।
ମଉସା ପୁରୀ ଯିବ।
ଏଇଟା ହଉଛି ଡାଇରେକ୍ଟ ଯାଇଛି ଯୋଉଟା ଭୁବନେଶ୍ୱରକୁ, ଏଇଟା ଆମେ ବାଇପାସ ରେ ପୁରୀ ଯିବା।
ପଣ୍ଡା ଭଳିଆ ଦେଖାଯାଉଛି।
ଆରେ କମେଇ ଦେ, କମେଇ ଦେ, ପୁରୀ ଦେ ଭିତରକୁ। ବୋକା, ଭିତରୁ ପୁରା ତାକୁ ଇଏ କର।
କଣ ଭିତରୁ ପୁରା?
କଣ ପୁରେଇବି?
କମେଇ ଦେ କହୁଛି।
ସେ ଖାଲି ଗୋଟାଏ ଜିନିଷ ପୁରେଇବା ଅଛି, ଆଉ ତା ଛଡା ଜାଣିନି କିଛି। କଣ?
ଆମ ଦୁର୍ଗା ବର୍ତ୍ତମାନ ଆଗ ପରୀକ୍ଷା ଆଗଠୁ ଏବେ ଟିକେ ମୋଟା ସୋଟା ହେଇଗଲେଣି।
ଟିକେ ମୋଟା ହେଇଛି ନା ମୁଁ?
ହଁ।
ଭାଇ, thank you, thank you.
ଟିକେ ଏବେ ଦୁର୍ଗା ଆହୁରି ହ୍ୟାଣ୍ଡସମ୍ ଲାଗୁଛନ୍ତି ଆଗଠୁ, ଠିକ ଅଛି। ଆଉ ଆମ ରାଜା ଟିକେ ଝଡ଼ି ଯାଇଛନ୍ତି, ସେଥିପାଇଁ ଟିକେ ଘରର ପ୍ରେସର ଯୋଗୁରୁ, ପଞ୍ଚାୟତର ପ୍ରେସର, ସରି, ପଞ୍ଚାୟତ ହେଲା ଆମର ଗୋଟେ ଫ୍ୟାମିଲି ପରିବାର ଭଳିଆ।
ତାଙ୍କ ମତଲବ ପ୍ରେସରରେ ସେ ଟିକେ ବର୍ତ୍ତମାନ ତାଙ୍କ ଚେହେରା ଟିକେ ଡାଉନ ହେଇଯାଇଛି। କିଛି ନାହିଁ, ସେ ଆଗକୁ ପୁଣି ଫୁଲିଯିବେ। ମୁଁ ଅଧିକ ମୋଟା ଦେଖାଯାଉଛି କିରେ?
ଯଦି ଆପଣ ଭିଡିଓଟା ଶ୍ୱଶୁର ଦେଖିବେ, କଣ କହିବେ?
ଆଁ?
ତମର ସେ ଯୋଉ ଭିଡିଓଟା
ଶ୍ୱଶୁର ଦେଖିକି କଣ କହିବେ?
ମୋ ଶ୍ୱଶୁର ଆସିବେ ବା ମୋ ଝିଅ ମତଲବ ଅଷ୍ଟମୀ। My God, इतना बड़ा।
Oh my God.
वो सेल्फी स्टिक का बात कर।
समझ रहे हो? समझ रहे हो भाई?
आप समझ रहे हो ना?
हाँ, जरूर समझ रहे हो। ये हमारा दिमाग खराब नहीं है, गंदा आपका दिमाग गंदा है। ତମ ମାନଙ୍କର ମୁଣ୍ଡରେ ସବୁ କଚଡା ଭରିକି ଅଛି। ଆମେ ଭାଇ ସେ ସିଧା ସିଧା କଥା କହିବୁ, ତମେ ବୁଝିବ ଆଉ କିଛି। ଆମେ କଣ କରିବୁ ଏଥିରେ କହିଲ?
Oh my God.
କେତେ ଭଦ୍ର ଛୁଆଟା ଜାଣିପାରୁନ?
Hello guys, this is Pradeep ର ପିକେ ମାନେ ଗୁରୁ।
ତତେ କେତେବେଳେ ତୁ ତ ପ୍ୟାଣ୍ଟ ପିନ୍ଧୁଛୁ, ତା ତଳେ ଆଉ ଗୋଟେ ପିନ୍ଧିବୁ।
ओ गाइस, मेरा पैंट फाड़ दिया उसने। उसका
डांस करे, डांस करे, डांस करे, डांस करे, डांस करे, डांस करे,
डांस करे, डांस करे, डांस करे, डांस करे हो।
ଏଇଠି ବର୍ତ୍ତମାନ ସାଗର ଭାଇ କିଛି କହୁନାହାନ୍ତି, ଆମକୁ ବହୁତ ଖରାପ ଲାଗୁଛି।
ତୁ ଟିକେ ସାଗର ନଚେଇ ପାରୁନୁ, ତ ନଚେଇ ଦେ ଟିକେ।
ସାଗର ଭାଇ ଚାପି ଯାଇଛି।
ଗାଇସ୍।
ରାଜା, ଏଇ ହସ୍ପିଟାଲ ମନେ ଅଛି?
ବରଦା ହସ୍ପିଟାଲ ଆଉ ଟିକେ ଆଗରେ ଅଛି, ଆଗରେ ପଡିବ।
ରାଜା ହୋଲି ଦିନ ଭାଙ୍ଗ ଖାଇକି ଆସି ପଡିଥିଲେ।
ଗାଇସ୍, ମାନେ ଏ ରୋଡ ନା, ମାନେ 3 ବର୍ଷ ମୁଁ ଏଠି ବିତେଇଛି।
ବିପିନ, ଏଇ ହସ୍ପିଟାଲ ଆଣିକି ପକେଇଥିଲୁ ଭାଇ।
ଗାୟତ୍ରୀ ସାଇନ୍ସ କଲେଜରେ ପଢିଲା ବେଳେ ଏଇଠିକି ଆମେ ଆସୁଥିଲୁ ଖାଇବା ପାଇଁ, ଟିଫିନ ପାଇଁ ସବୁ ଆସୁଥିଲୁ।
ଏଇ ସାଇଡ ଯୋଉ
ଆଣ୍ଡ ଏଇ ସେ ହସ୍ପିଟାଲ ବିଷୟରେ ମୁଁ ଦେବି, ଦୁର୍ଗାକୁ ଦେବି। ହସ୍ପିଟାଲ ଦେଖନ୍ତୁ, ମୁଁ ଦୁର୍ଗାକୁ ଦେବି, ଦୁର୍ଗା ସବୁ କିଛି ଡିଟେଲ ବତେଇବ, ଆପଣମାନଙ୍କ ସହିତ ସବୁ ସେୟାର କରିବ। ଏ ହସ୍ପିଟାଲ ସାଙ୍ଗରେ କଣ ସବୁ କେମିତି ଏକ୍ସପିରିଏନ୍ସ ଆମର ଅଛି, ସବୁ ବତେଇବ।
ଏଟା ଗୋଟେ ଅଲଗା ଭିଡିଓ ହବ ତା ପାଇଁ।
ସେଟା ଗୋଟେ ପୁରା ସ୍ପେଶାଲ ଭିଡିଓ, ମାନେ ଗୋଟେ ଅଲଗା ପ୍ରକାର ପୁରା ଗୋଟେ।
ସ୍ପେଶାଲ ଭିଡିଓ।
ଆଉ ଏଇଟା ସେଇ ବ୍ରିଜ, ଯୋଉ ବ୍ରିଜରେ ଆମେ ଡେଲି ଆସୁଥିଲୁ ଇଭିନିଂ ରେ ବୁଲିବା ପାଇଁ, ଫଟୋ ଉଠେଇବା ପାଇଁ।
ନୋରା ଫତେହି ଗୀତ ଲଗେଇଲେ ଆମ ସାଗର ଭାଇ।
ଆଣ୍ଡ ଆଉ ଟିକେ ଆଗରେ ହିଁ ଆମ କଲେଜ ଅଛି, ଆମ କଲେଜର ବିଲ୍ଡିଂ ଦେଖାଯାଉଛି। ୟାର ଦୁର୍ଗା, ଆମ ଫିଲ୍ଡ ଅଛି, ହଷ୍ଟେଲ ସେପଟେ ନାହିଁ? ହଷ୍ଟେଲ ସେପଟେ, ସେଇଠି ଫିଲ୍ଡ ଥିଲା, ଭଲି ଖେଳ ହଉଥିଲା। କୋଉଠି ଖେଳିବା, ମୁଁ ଭଲି ଖେଳିବା ଯୋଉଠି ଶିଖିକି ଗଲି ମୁଁ।
ଏଇଟା।
ଆଉ ଏଠି ଆଗରେ ଦେଖ, ଧଉଳି ସ୍ତୂପ ବି ଦେଖାଯାଉଛି।
ଭଲି ଖେଳେ।
ଆଉ
ତାକୁ ପଚାର, ସେ କହିବ।
ୟାର, ଏପଟେ ଆମ ହଷ୍ଟେଲ ଆଣ୍ଡ ଏଇଟା ଦେଖନ୍ତୁ, କଲେଜ ସାମ୍ନାରେ ହିଁ ଅଛି।
ତମ ଗାୟତ୍ରୀ।
ଏଇଟା
ଗାୟତ୍ରୀ ସ୍ମାର୍ଟ ସ୍କୁଲ।
ଆଉ ଏଇଟା ହଉଛି ଧଉଳି ଛକ। ରାଇଟ ରେ ଏଠୁ ଗଲେ ଧଉଳି ପଡିବ।
ହୋଲି ମୋର କଣ
ଏଇଟା ଦେଖନ୍ତୁ, ଗାୟତ୍ରୀ ବିଜ୍ଞାନ ମହାବିଦ୍ୟାଳୟ, ଆମ କଲେଜ। ଏଇଟା ହଉଛି ଧଉଳିକି ରାସ୍ତା। ଏଠି ଗୋଟେ ମଉସା ଦୋକାନୀ ଥିଲେ, ସେ ବହୁତ ମାନେ ଚିହ୍ନା। ଆଣ୍ଡ ଆଉ ଗୋଟେ ନନା ଦୋକାନ ଗୋଟେ ଥିଲା, ଯୋଉଠି ଚା ଯାଇକି ପିଅନ୍ତି। ସେଠି ବି ବହୁତ ସାରା ମାନେ ସ୍ମୃତି ରହିକି ଅଛି, ଆମର ମେମୋରିଜ ଅଛି। ଆଉ ଆଗରେ ଉତ୍ତରା ଆସିବ। ଆଉ ସେଠି କିନ୍ତୁ ଆମେ ଉତ୍ତରାରେ ସ୍ୱର୍ଣ୍ଣ ହୋଟେଲ ଗୋଟେ ଥିଲା, ସ୍ୱର୍ଣ୍ଣ ହୋଟେଲଟା ନୁହେଁ ତ, ହଁ, ସେଠି ସେଟା କଣ କହନ୍ତି ଆମର ଢାବା। ହଁ, ସେଠୁ ଚାଲି ଚାଲିକି ଆମ ହଷ୍ଟେଲରୁ ସେଠିକି ଯାଇଛୁ ଖାଇବା ପାଇଁ।
କଣ ନାନ?
ନାନ।
ହଁ, ତାର ସେତେବେଳେ ତାର ଥିଲା ଚିକେନ ହାଫଟା ଥିଲା 70 ଟଙ୍କା, ଆଉ ମାଛ ମୁଣ୍ଡ ଗୋଟେ ଫ୍ରାଏ ଥିଲା 60 ଟଙ୍କା। 130 ଟଙ୍କାରେ ଆମେ ପେଟେ ଖାଉଥିଲୁ।
ଏବେ 130 ଟଙ୍କା। ଫୋନ କଲେନି।
ବ୍ରହ୍ମାନନ୍ଦ ପ୍ରଧାନ।
ବରଗୁଡା।
ଫାଇନାଲି ଆମେ ପହଞ୍ଚିଲେ ଉତ୍ତରା ଛକରେ। ଏଇଠି ଗୋଟେ ଫାଷ୍ଟଫୁଡ ଦୋକାନ ଥିଲା, ଏଇଟା ଏବେ ବି ଅଛି କି?
ବନ୍ଦ ଅଛି।
ବନ୍ଦ ଅଛି।
ଅଛି।
ସୋ ଗାଇଜ, ଆମେ ଆସିକି ପୁରୀରେ ପହଞ୍ଚି ଗଲୁ ଭାଇମାନେ।
ଜୟ ଜଗନ୍ନାଥ ଭାଇ।
କୋଉଠି ପହଞ୍ଚିଲ?
ପୁରୀ।
ପୁରୀ ଧାମ ଶ୍ରୀକ୍ଷେତ୍ର।
ଏଇଠି ଫେଣୀର ବାସ୍ନା ଆସିଲାଣି। ପୁରୀ ଭିତରେ ପଶୁ ପଶୁ ଫେଣୀର ବାସ୍ନା ଆସିଲାଣି। ମା ବାଟମଙ୍ଗଳା ମନ୍ଦିର। ମାଙ୍କର ଆଳତି ହବ, ଭିଡ଼ ତ ପଡ଼ିବ। ଆଉ ଭାଇ, ତୁ ଶ୍ରୀକ୍ଷେତ୍ର ଧାମକୁ ଆସିଛୁ, ସଂସାରର ସବୁ ଯାକ ଲୋକ ଏଇଠି।
କମେଡି କରିକି ହସିବନି ହେଲା।
ଗାଏସ୍, ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ଟିକେ ବାଟ ଭୁଲଭାଲ ହେଇଗଲା ତ।
ଲେଟ୍ରେ ପହଞ୍ଚିଲୁ, ଫିର ବି ପହଞ୍ଚିଲୁ।
ହଁ, ଲେଟ୍ରେ ପହଞ୍ଚିଲୁ, ଫିର ବି ପହଞ୍ଚିଲୁ, ଠିକ କଥା କହୁଛୁ।
ଏଠି ଲଗେଇ ହବ କି ରେ?
କୋଉଠି କିଏ ରଖିଲା?
ପୋଲିସ ପୋଲିସ।
ରାଇଟ୍ରେ ରଖିଛନ୍ତି ଗାଡ଼ି ପାର୍କିଂ।
ବାକି ଆମେ ପାର୍କିଂ ଖୋଜୁଛୁ, କୋଉଠି ପାର୍କିଂ ଗୋଟେ ମିଳିବ ଯୋଉଠି ଗାଡ଼ିଟାକୁ ପାର୍କ କରିବୁ।
ପୋଲିସ ବାଲାକୁ ପଚାରିବା ପାର୍କିଂ କୋଉଠି ହବ, କହିବେ।
ହଁ, ପଚାରି ଦଉନୁ, ଏଇଠି ପଚାରେ।
ସାରେ, ପାର୍କିଂ କୋଉଠି ହବ ଆଗରେ?
ଆରେ ତୁ
ଅଭି ଲାଇଟ୍ ହାଉସ୍।
ଲୋକ ଜନବସତି ରହେ।
ଆଇଁଷିଣିଆ ସ୍ମେଲ୍ କାଇଁ ହଉଛି ଖାଲି?
ଛଣୁଛନ୍ତି ନା, ଏଇ ଯୋଉ ମାଛ ଚିଙ୍ଗୁଡ଼ି ଛଣା ଚାଲିଛି ଖାଲି।
ଭୁଲରେ ଯଦି କି ଭାଇ ସୋମବାର ଫୋମବାର ପଳେଇ ଆଇଥିବ, ଆମେ ତ କାଲି ଯିବା ଆଉ।
ଆଗେ ଆଡ଼େ ଆହୁରି ବାହାରେ ଦାମ ପଡ଼ିବ।
ହଁ, ଦେଖିଲି ସେ ମାଛ ଗୁରା ଦେଖିଲି।
ସବୁ ଛାଣିକି ରଖା ହେଇଛି। ଏଇଗୁଡ଼ା ତ ଏବେ ସବୁ 200 300 ନେଇଯିବେ ଜାଣିଛୁ, 100 200 300 ଏଇଭଳିଆ ଥାଏ ସବୁ। ସେ କଙ୍କଡ଼ା ଗୁଡ଼ା ଖାଇବୁ, ତା ଦେହରେ କିଛି ନଥାଏ ରେ। ସମୁଦ୍ର କଙ୍କଡ଼ା ଗୁଡ଼ା ଭାଇ କିଛି ନଥାଏ ତା ଭିତରେ।
ଯେ ଅକ୍ଟୋବର ସବୁ ଆସିବେ ସାଡୁ, ସେଟା ଲୋଭରେ ଖାଇବେ।
ନ ଖାଇଲା ଲୋକ ଖାଇବେ ଯାହା।
ଯେ ଖାଇନାହାନ୍ତି ସେଟା ସବୁ ଖାଇବେ।
ସ୍ୱର୍ଗଦ୍ୱାର ଆସିଗଲା ପ୍ରଭୁ।
ରାଜା କହିବ ମୋ ଦେହ ସାରା ଚୁଙ୍ଗୁଡ଼ି କଙ୍କଡ଼ା ମାଛ।
ସ୍ୱର୍ଗଦ୍ୱାର, ଇଏ ବାପା, ପ୍ରଭୁ ପ୍ରଭୁ, ମୋ ଭାଇ ପ୍ରଭୁ ପ୍ରଭୁ ହେଲାଣି।
ତା ଭିତରୁ ଏଇଟା ଯିବୁ ମାନେ।
ତ ଗାଇଜ୍, ଫାଇନାଲି ଆମକୁ ପାର୍କିଂ ମିଳିଗଲା, ଗଭର୍ଣ୍ଣମେଣ୍ଟ ପାର୍କିଂ ଏଇଟା, ଆଉ ଆମେ ଏଇଠି ପାର୍କ କରିଦେଲୁ ଗାଡ଼ି। ଆଉ କ'ଣ କରିବୁ ଟିକେ ଖୋଲିକି? କ୍ୟାବ୍ କ'ଣ କରିବୁ?
ଭଲ ଲାଗିବ ଟିକେ।
ଭଲ ନା।
ଫଟୋ ଉଠେଇବାକୁ ଟିକେ ଭଲ ଲାଗିବ।
ସବୁ ଠିକ୍ ଅଛି, କିଛି ଉଠିବା ଦରକାର ନାହିଁ ତୋର। ଆବେ, ମୋ ଗୋଡ଼ କ'ଣ ଏମିତି ଦରଜ ଲାଗି ଚାଲିବା ପାଇଁ ବେ?
ଆଉ ଗୋଟେ ରଖିଦେଲେ ଆଉ ଗୋଟେ ଫୋନ୍ ନେଇକି।
ଭାଇ, ପାର୍କିଂ ପାଇଁ ଭାଇ ବହୁତ ପ୍ରୋବ୍ଲେମ୍, ମାନେ ଟ୍ରାଫିକ୍ ଭିତରେ 2-3 କିଲୋମିଟର ଆଗକୁ ଆସିବାକୁ ପଡ଼ିଲା। ସ୍ୱର୍ଗଦ୍ୱାର କାହିଁ ଯିବୁ?
ମଜା ଲାଗିବ।
ମଜା ଲାଗିବ? କ'ଣ ମଜା ଲାଗିବ?
ଜୀବନ ମାନେ କିଛି।
ମନ୍ଦିର ଖାଇଦିଅ।
ଗାଡ଼ି ଥୋଇଦେଲୁ, ଗାଡ଼ି କ'ଣ ଲାଗିବ?
କହୁଛି ଗାଡ଼ି ଥୋଇ ଦେଇକି ଆଇଲୁ।
ଗାଡ଼ି ଲାଗିବ ସାର୍, ଗାଡ଼ି ଲାଗିବ।
ଆମେ ଗାଡ଼ି ଥୋଇ ଦେଇ ଆସିଛୁ।
ତମେ ଲକ୍ଷେ ଟଙ୍କା ଗାଡ଼ି ଧରି କହୁଛ ତମେ ଆମେ ଛାଡ଼ି ଦେଇଛୁ, ଆମେ 30 ଲକ୍ଷ ଟଙ୍କା ଗାଡ଼ି ଧରି ଯାଇଛୁ, ତମେ ଛାଡ଼ି ଦେଇ ଆସିବୁ।
ହଁ।